ନମସ୍କାର। ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବୟକଟ୍ କରିଥିବା ପାକିସ୍ତାନ ଏବେ ୟୁଟର୍ନ ନେବା ପାଇଁ ତିନୋଟି ସର୍ତ୍ତ ରଖିଛି ଯେ ଆମେ ମ୍ୟାଚ୍ ଖେଳିବୁ, କିନ୍ତୁ ଏଇ ତିନୋଟି ସର୍ତ୍ତ ଆମର ମାନିନିଅ ବୋଲି ପାକିସ୍ତାନ ପକ୍ଷରୁ ବା ପାକିସ୍ତାନ ବୋର୍ଡ଼ ପକ୍ଷରୁ ତିନୋଟି ସର୍ତ୍ତ ରଖାଯାଇଛି। ଆପଣଙ୍କୁ କହି ରଖେ ଯେ ଆଇସିସିର ଯେ ଉପାଧ୍ୟକ୍ଷ ଅଛନ୍ତି ଇମ୍ରାନ ଖ୍ୱାଜା, ସେ ବର୍ତ୍ତମାନ ଲାହୋରରେ ଅଛନ୍ତି। ଆଉ ସେଠାରେ ବାଂଲାଦେଶ କ୍ରିକେଟ ବୋର୍ଡ଼ର ଯେ ଅଧ୍ୟକ୍ଷ ଅଛନ୍ତି ଅମିନୁଲ ଇସଲାମ ଏବଂ ମୋହସିନ ନକଭି, ପିସିବିର ଯେ ଚେୟାରମ୍ୟାନ୍ ଅଛନ୍ତି, ଏମାନଙ୍କ ସହିତ ବୈଠକ ହୋଇଥିଲା ଲାହୋରରେ। ଏହି ମିଟିଂରେ ଆଇସିସି ପାଖରେ ତିନୋଟି ସର୍ତ୍ତ ରଖିଛି ପାକିସ୍ତାନ। ତିନୋଟି ସର୍ତ୍ତ ହେଉଛି ଯେ ବାଂଲାଦେଶକୁ ଯେହେତୁ ଆଇସିସିର ଟି-20 ବିଶ୍ୱକପ୍ରୁ ବାହାର କରାଯାଇଛି, ତେଣୁକରି ତାକୁ ପାଉଣା ଦିଆଯାଉ। ଏହା ସହ ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଆଇସିସି ଇଭେଣ୍ଟରେ ଅନ୍ୟ ଦଳମାନେ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ସେମାନଙ୍କୁ ଆଇସିସି ପକ୍ଷରୁ ଆଉ କିଛି ଅର୍ଥ ମଧ୍ୟ ପ୍ରଦାନ କରାଯାଇଥାଏ, ସେ ପାଉଣା ମଧ୍ୟ ଦିଆଯାଉ ବୋଲି ଡିମାଣ୍ଡ ରଖିଛି ପିସିବି ଆଇସିସି ଆଗରେ। ତୃତୀୟ ଦାବିଟି ରଖିଛି ଯେ ବାଂଲାଦେଶକୁ ଆଇସିସିର କୌଣସି ବଡ଼ ଇଭେଣ୍ଟ ଦିଆଯାଉ, ଯାହାଦ୍ୱାରା ବାଂଲାଦେଶ ବି ଗୋଟେ ଇଭେଣ୍ଟ ହୋଷ୍ଟ କରୁ, ଯାହାଫଳରେ କି ତାର ଯେଉଁ କ୍ଷତି ହୋଇଛି ତାର ଭରପାଇ ହେବ। ଏଇ ତିନୋଟି ଦାବି ରଖିଛି ପାକିସ୍ତାନ ପିସିବି ଆଇସିସି ଆଗରେ। ଆଉ ଏଇ ତିନି ଦାବି ପୂରଣ ହେଲେ ପାକିସ୍ତାନ ଖେଳିବ ବୋଲି ଏକ ପ୍ରକାର ଇଚ୍ଛା ପ୍ରକାଶ କରିଛି। ଏବଂ ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ଼ର ଚେୟାରମ୍ୟାନ୍ ମୋହସିନ ନକଭି ପୁଣି ଥରେ ସରକାରଙ୍କୁ ବୁଝାଇବେ ବା ନୱାଜ ସରିଫଙ୍କ ସହିତ ମିଟିଂ କରିବେ। ଆଉ ସରିଫ ଗ୍ରୀନ୍ ସିଗ୍ନାଲ ଦେଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ର ଯେଉଁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଅଛି, ଯାହା କଲମ୍ବୋରେ ଖେଳା ହେବାକୁ ଅଛି 15 ତାରିଖରେ, ତାହେଲେ ଯାଇ ମ୍ୟାଚ୍ ହୋଇପାରିବ। ପାକିସ୍ତାନ ପୂର୍ବରୁ ମନା କରୁଥିଲା ଖେଳିବନି। ପ୍ରଥମେ ପାକିସ୍ତାନ ସରକାର ଟ୍ୱିଟ୍ କଲେ, ତାପରେ ପ୍ରେସ୍ କନଫରେନ୍ସ କଲେ, ଆଉ ଏବେ ପୁଣି ୟୁଟର୍ନ ନେବା ପାଇଁ ଆଉ ଥରେ ପାକିସ୍ତାନ ମିଟିଂ କରୁଛି। 15 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ କିଛି ସମୟ ପରେ ହୁଏତ ଏହାର ଅପଡେଟ୍ ଆସିବ। ଆଉ ମ୍ୟାଚ୍ ହେବା ପଛରେ ବଡ଼ କାରଣ ସବୁ ରହିଛି। ଶ୍ରୀଲଙ୍କା ମଧ୍ୟ ଅଭିଯୋଗ କଲା ଆଇସିସି ପାଖରେ ଯେ ପାକିସ୍ତାନକୁ ବୁଝାଅ, ନହେଲେ ଆମର 200 ମିଲିୟନ ଟଙ୍କା ନଷ୍ଟ ହୋଇଯିବ। ତ ଏସବୁ କାରଣ ପାଇଁ ବର୍ତ୍ତମାନ ପାକିସ୍ତାନ ୟୁଟର୍ନ ନେବାକୁ ଯାଉଛି ଆଉ ତିନୋଟି ଦାବି ରଖିଛି ଆଇସିସି ଆଗରେ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।